ରାୟଗଡା ଜିଲ୍ଲାର କୋଲନାରା ବ୍ଲକ ଏବେ ଦୁର୍ନୀତିର ଭୂସ୍ୱର୍ଗ ପାଲଟିଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଡିଟ୍ ରିପୋର୍ଟରେ ଦର୍ଶାଯାଇଛି। ସୂଚନା ମୁତାବକ, ଦୀର୍ଘ ବର୍ଷ ହେବ ଏହି କୋଟି କୋଟି ଟଙ୍କାର ଘୋଟାଲାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଘଣ୍ଟ ଘୋଡ଼ାଯାଉଛି ବୋଲି ଆମ୍ ଆଦମୀ ପାର୍ଟିର ରାଜ୍ୟ ସଂଗଠନ ସମ୍ପାଦକ ତଥା ଜିଲ୍ଲା ଆବାହକ ଜନ୍ମେଜୟ ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବିଶେଷ କରି ସାତଟି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟକୁ କୋଲନାରା ବିଡିଓ ସୁଚାରୁ ରୂପେ ପରିଚାଳନା କରିନାହାନ୍ତି ବୋଲି ଅଡିଟ୍ ରିପୋର୍ଟରେ ଦର୍ଶାଯାଇଛି। ସେଥିମଧ୍ୟରୁ deposit ledger, security deposit ledger, loan register, instrument register, asset register, instrument register ଓ ଇମୁଭେବଲ ପ୍ରପର୍ଟି ରହିଥିବା କୁହାଯାଇଛି। ଅଡିଟ୍ ରିପୋର୍ଟ ଅନୁଯାୟୀ ପାସବୁକ୍ ଓ କ୍ୟାସବୁକ୍ରେ ତାଳମେଳ ରହୁନାହିଁ। 2007ରୁ 2018-19 ଆର୍ଥିକ ବର୍ଷ ମଧ୍ୟରେ 16,92,08,582 ଟଙ୍କା ଆଡଭାନ୍ସ ବାବଦକୁ ବିଭିନ୍ନ କର୍ମଚାରୀ ଉପରେ ବାକି ରହିଥିବା କୁହାଯାଇଛି।
ସମ୍ପାଦକ ଜନ୍ମେଜୟ ସ୍ୱାଇଁ, ଆମ୍ ଆଦମୀ ପାର୍ଟି ମୁଖପାତ୍ର, ଓଡ଼ିଶା।
କୁହନ୍ତୁ, କ'ଣ ପାଇଁ ଆଜି ପ୍ରେସମିଟ୍ ଡାକିଛନ୍ତି ଆପଣ?
ଦେଖନ୍ତୁ, ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। ଆମେ କହୁନୁ, ରାଜ୍ୟ ସରକାରଙ୍କ ଅଡିଟ୍ ବିଭାଗ ଆମକୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଛନ୍ତି। ଆମେ ତା ରିପୋର୍ଟ ପ୍ରକାଶ କରୁଛୁ। 2007ରୁ 2019 ପର୍ଯ୍ୟନ୍ତ ଏଇ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। ଆମେ ନବୀନ ବାବୁଙ୍କୁ କହୁଛୁ, ଆପଣ ତୁରନ୍ତ ତଦନ୍ତ କରିକିନା ଏ ଯୋଉ ଅଫିସର ମାନଙ୍କୁ ବନ୍ଧାନ୍ତୁ, ନହେଲେ ରାୟଗଡ଼ା ଜିଲ୍ଲାର ଭୁବନେଶ୍ୱର ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟି ଆନ୍ଦୋଳନ କରିବ।
ସେହିପରି ବ୍ଲକର 28 ଗୋଟି ଆକାଉଣ୍ଟ ମଧ୍ୟରେ ଜମା ହୋଇଥିବା ଟଙ୍କାର ସୁଧ କେଉଁ ବାବଦକୁ କେତେ ଖର୍ଚ୍ଚ ହେଉଛି, ତାହା ଏବେ ସନ୍ଦେହ ଘେରରେ ଅଛି। ତେବେ ଏହି ଅନିୟମିତତାରେ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ଆମ୍ ଆଦମୀ ପାର୍ଟି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଶାସକ ଦଳର ନେତା ଏବଂ ତତ୍କାଳୀନ ଜିଲ୍ଲାପାଳ ଏବଂ ବିଡିଓ ଯେଉଁମାନେ ଥିଲେ 2007ରୁ 2019 ପର୍ଯ୍ୟନ୍ତ, ଏମାନେ ସବୁ ମିଳିମିଶି ଭାଗ ବାଣ୍ଟ କରି ଖାଇ ଦେଇଛନ୍ତି ଏଇ ଜନତାଙ୍କ ପଇସା। ଏଇ ଆମେ ଭିଜିଲାନ୍ସ କ୍ରାଇମ ଉପରେ ଆମର ବିଶ୍ୱାସ ନାହିଁ। ଆମେ ଚାହୁଁଛୁ ଗୋଟେ ଜୁଡିସିଆଲ ଇନକ୍ୱାରି ହଉ, କାହିଁ ଭିଜିଲାନ୍ସ ରାଜ୍ୟ ସରକାର ହାତ ମାରିଛି।
ରାୟଗଡ଼ାରୁ ବିଶ୍ୱରାଜ ଛିଞ୍ଚାଣୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।